Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଷ୍ଟୁଡେଣ୍ଟ ଦେଖନ୍ତୁ, ଫେଜ୍ ଷ୍ଟେଜ୍ 2ର କରୁଛେ ଆମେ, ଅର୍ଥାତ୍ ନବମ ଶ୍ରେଣୀର ପିଲାମାନଙ୍କର ସେଟ୍ କରୁଛେ। ସେଟ୍ ବି ମଧ୍ୟ ଦେଖେଇ ଦେଇଛି ଏଠି ଷ୍ଟୁଡେଣ୍ଟ, ସେଟ୍ ବି କରୁଛେ। ସୋ ଯିବା କ୍ୱେଶ୍ଚିନ୍ ନମ୍ବରକୁ, ଆନ୍ସର୍ କି କରିବା ଷ୍ଟୁଡେଣ୍ଟ। କ୍ୱେଶ୍ଚିନ୍ ନମ୍ବର 1, ଆମେ ୟା ପୂର୍ବରୁ ଗୋଟେ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଦେଇଛେ ଷ୍ଟୁଡେଣ୍ଟ, ତ ପାର୍ଟ 1କୁ ମଧ୍ୟ ଦେଖିଦିଅନ୍ତୁ ନବମ ଶ୍ରେଣୀର ପିଲାମାନେ। ଅନ୍ୟ ମାନେ 31ରୁ 39 ନମ୍ବର ଯାଏ ମୁଁ କରିସାରିଛି ଆରମ୍ଭରୁ। ଦେନ୍ ଆମେ ପାର୍ଟ 2 ବନାଉଛେ, 1 ନମ୍ବରରୁ ଷ୍ଟାର୍ଟ କରିକି ଯିବା। ସୋ ଫାର୍ଷ୍ଟ ଭିଡ଼ିଓକୁ ଦେଖିବା ଷ୍ଟୁଡେଣ୍ଟ, କ'ଣ ଦେଇଛି ଡାଟା, ଦେନ୍ ସଲ୍ଭ କରିବା। ଫାର୍ଷ୍ଟ ଭିଡ଼ିଓ ଅଛି 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ର। 100 ବର୍ଗ ସେଣ୍ଟିମିଟର ମାନେ ତାର ବାହୁ କେତେ ହେଇଗଲା? 10 ସେଣ୍ଟିମିଟର। କ୍ଲିୟର? କେତେ ସେଣ୍ଟିମିଟର ହେଇଗଲା? 10 ସେଣ୍ଟିମିଟର। ତ ଏଇଟା ବି ହେଇଯିବ 10 ସେଣ୍ଟିମିଟର। ତ ତାର କର୍ଣ୍ଣ କେତେ ହେଇଯିବ କୁହନ୍ତୁ? 10√3। ଏରାକ ବାହାର କରିବେନି ଷ୍ଟୁଡେଣ୍ଟ, ସରି 10√2, ଏରାକ ବାହାର କରାଯାଏନି। ଏଇଟା ସିମ୍ପଲ୍ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି। ଇଏ ଯଦି 1 ହେବ, ଇଏ ଯଦି 1 ହେବ, କର୍ଣ୍ଣ ହେବ √2। ତ ଏଠି କେତେ ଗୁଣା ହେଇଛି? 10 ଗୁଣା ହେଇଛି। ଏଠି 10 ଗୁଣା ହେଇଛି, ତ ଏଠି ଅଟୋମେଟିକାଲି 10 ଗୁଣା ହେଇଯିବ 10√2। ତ କର୍ଣ୍ଣ ଆମର କେତେ ପଡ଼ିଗଲା ଷ୍ଟୁଡେଣ୍ଟ? 10√2, 10√2। ସେ କହିଛି ସେଇ କର୍ଣ୍ଣଟାକୁ ଗୋଟେ ବାହୁ ନିଅ ସମବାହୁ ତ୍ରିଭୁଜର। ସମବାହୁ ମାନେ ପ୍ରତ୍ୟେକ ବାହୁ ସମାନ, ତାମାନେ 10√2 ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ। ବୁଝିହେଲା? ଦେନ୍ ସେ କହିଛି କ୍ଷେତ୍ରଫଳ। କ୍ଷେତ୍ରଫଳ ଦେବାକୁ ହେଲେ ଆମକୁ ଉଚ୍ଚତା ଦରକାର। କ୍ଲିୟର? ଉଚ୍ଚତା ଦରକାର। ଆମର ସବୁବେଳେ କର୍ଣ୍ଣ ଆଉ ଉଚ୍ଚତା ମଧ୍ୟରେ କ'ଣ ସମ୍ପର୍କ ଥିଲା? ଯଦି ଇଏ 2 ହେବ, ଇଏ ହେବ √3। ଇଏ ପଢ଼େଇଥିଲି ନା କାଲି ଷ୍ଟୁଡେଣ୍ଟ, ରାତିରେ ହିଁ ପଢ଼େଇଥିଲି, ସେଇ ଭିଡ଼ିଓରୁ ପଢ଼ିଛି। ଇଏ ହେବ 2, ଇଏ √3 ହେବ, କିନ୍ତୁ ଇଏ ହେଇଛି କେତେ? 10√2, ମାନେ 5ଟେ ଗୁଣା ହେଇଛି, ଦେନ୍ √2ଟେ ଗୁଣା ହେଇଛି। ତ ଏଠି ମଧ୍ୟ ଗୁଣନ୍ତୁ 5ଟେ √2ଟେ, ତ କେତେ ହେଇଗଲା ଏ ଟୋଟାଲଟା? 5√6, 5√6। ଏତିକି ଯାଏଁ କେଉଁମାନେ ବୁଝିପାରିଲେ? 5√6। ତଳେ କେତେ ଅଛି? 10√2। ତ ହାଫ୍ କରିକି ଗୁଣିବା କହିଥିଲି। କ'ଣ କହିଥିଲି? ହାଫ୍ କରିକି ଗୁଣିବା। ଏଇଟା ଥିଲା 10√2, ଏଇଟା ହେଇଯାଇଥିଲା ଆମର 5√6। ଏବେ ଜଷ୍ଟ ବାହାର କଲେ। ତ ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ଏଇଟା ହେଇଯିବ 5, 5√2, 5√6, କେତେ ହେବ? କେତେ ହେବ ଷ୍ଟୁଡେଣ୍ଟ? କ୍ଲିୟର? ଦେଖନ୍ତୁ, ଆରାମସେ କରନ୍ତୁ ଷ୍ଟୁଡେଣ୍ଟ। 5√6ଟାକୁ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 3। ଏଇଟା ବି କ'ଣ ଅଛି? 5√2, √2କୁ √2 ଗୁଣିଲେ କ'ଣ ହେବ? 2, 5 ପଞ୍ଚା 25 ଗୁଣନ 2 25, √2କୁ √2ରେ ଗୁଣିଲେ 2, ବାହାରେ ରଖିଲେ √3, ତ 50√3। ଆନ୍ସର୍ କେଉଁମାନେ ବୁଝିପାରିଲେ? ଆନ୍ସର୍ କେଉଁମାନେ ବୁଝିପାରିଲେ? 50√3। କ୍ଲିୟର? ଏମିତି ଚିତ୍ର ମାଧ୍ୟମରେ ମଧ୍ୟ କରିପାରିବେ। ଯଦି ଆପଣ ସୂତ୍ର ପକାଇବେ ମଧ୍ୟ ଆରାମସେ ଆନ୍ସର୍ କରିପାରିବେ। କିନ୍ତୁ ମୁଁ ପିଲାମାନଙ୍କୁ ଆରାମସେ ଗୋଟେ ଭଲ ସୂତ୍ର ପକାଇଥିଲି। କ'ଣ ସୂତ୍ର ଶିଖାଇଥିଲି? ଇଏ 2 ହେବ ଯଦି, ଇଏ √3 ହେବ, ଇଏ ଯଦି 4 ହେବ, 2 ଗୁଣା ହେଲା, ଦେନ୍ ଏଠି 2 ଗୁଣା ହେବ। ତ ସେଇ ପ୍ରୋସେସ୍ ଅନୁସାରେ ଆମର ଆସିଥିଲା କୋଶ୍ଚିନ୍। ଏଇଟା 10√2 ଥିଲା, ଆମର ରହିବା କଥା 2। ଦେନ୍ ଏଠୁ ଏଠି କେତେ ଗୁଣା ହେଇଛି ନା 5√2 ଗୁଣା ହେଇଛି। ତ ଏଇଠି ମଧ୍ୟ 5√2 ଗୁଣିଦେବା। 5√2 ଗୁଣିଦେଲେ କେତେ ଆମର ଆଗରୁ ଥିଲା? କେତେ ଥିଲା? √3 ରହିବା କଥା, 5√2 ଗୁଣା ହେଲା ମାନେ 5√6 ହେଇଗଲା। କ'ଣ ହେଲା? 5√6 ହେଲା। ଆମର ବାହୁ କେତେ ଦେଇଛି? 10√2। ଏଇ ଦୁଇଟା ଯାକ ଗୁଣିକି ଅଧା କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ। ମୁଁ କ'ଣ କହିଲି? ଅଧା କରିଦେବା ବା 2ରେ ହରିବା। କ'ଣ କହିଲି? 2ରେ ହରିବା। ତ ଏଇଠି ଗୁଣନ୍ତୁ ନା, 5√6 into 10√2 by 2। Clear? ଏଇ 6ଟାକୁ √6ଟାକୁ ଲେଖିଦେବି √3 √2। ଏଇ √2 √2 ଗୁଣିଲେ 2, 2ରେ କାଟିଦେଲି, କେତେ ଗଲା? 50√3 ହେଉନି କି? ଯେମିତି ପକେଇଲେ ଷ୍ଟୁଡେଣ୍ଟ ସେଇ ଆନ୍ସର୍ ପଡ଼ିବ। ଆପଣଙ୍କୁ ବାସ୍ ପ୍ରୋସେସ୍ ଶିଖିଥିବା ଦରକାର। ଏଇ ଭିଡ଼ିଓଟାରେ ଏଇ କୋଶ୍ଚିନ୍ଟାରେ ବହୁତ ସମୟ ନେଇଯାଇଛି, କିନ୍ତୁ ସେକେଣ୍ଡ କୋଶ୍ଚିନ୍ରୁ ବହୁତ ଶୀଘ୍ର ଶୀଘ୍ର ନେଇଯିବାକୁ ଚେଷ୍ଟା କରିବି। Clear student? ତାପରେ ଦେଇଛି ଦ୍ୱିତୀୟ କୋଶ୍ଚିନ୍, ଏକ ସମଘନର ଆୟତନ 0.012167 ଘନ ସେଣ୍ଟିମିଟର। ତ ଏଟାକୁ ଲେଖିଦିଅନ୍ତୁ ବିଭକ୍ତ କରିକି 12167 ବାଇ କେତେଟା ସଂଖ୍ୟା ଅଛି? 1 2 3 4 5 6, ମାନେ 10 to the power 6। ଦେନ୍ ଏଇଟା କ'ଣ? ସମଘନର ଆୟତନ ମାନେ ଭଲ୍ୟୁମ୍। ଭଲ୍ୟୁମ୍ ମାନେ କ'ଣ? X cube is equal to ଏତିକି। ଏଇ କ୍ୟୁଟାକୁ ନେଇକି ଏପଟେ ରୁଟ୍ କ୍ୟୁ କରିଦିଅନ୍ତୁ। ଦେନ୍ ଏଇଟା କାହାର ଆସିଗଲା? 12 167। କାହାର ରୁଟ୍ କ୍ୟୁ ଷ୍ଟୁଡେଣ୍ଟ? 23ର। 12 167ର ରୁଟ୍ କ୍ୟୁ କେତେ ନା 23, because 23ର କ୍ୟୁ ହେଉଛି 12 167। ଦେନ୍ 10 ଟୁ the power 6ଟାକୁ ମୁଁ କ'ଣ ଲେଖିପାରିବି? 10 ଟୁ the power 6ଟାକୁ କ'ଣ ଲେଖିପାରିବି? 10 to the power 2, because ଏଇଟା ରୁଟ୍ କ୍ୟୁ ହେଇଛି ମାନେ, ରୁଟ୍ କ୍ୟୁ ହେଇଛି ମାନେ 1/3 କଟିଗଲା ପରେ 10 to the power 2। ଦେନ୍ ଏଇଟାକୁ ମୁଁ ଲେଖିପାରିବି କି ନାହିଁ? 100, 100 ମାନେ ଦଶମିକ ସଂଖ୍ୟା ଯୋଡ଼େ ପଛକୁ ଯିବ। କେତେ ପଇଲା ଆନ୍ସର୍? 10 0.23। ଆନ୍ସର୍ କେଉଁମାନେ ବୁଝା ପଇଲା? କ'ଣ କହିଲା? 23 by 10 to the power 6 ଥିଲା ଯେଉଁ, ତାର ବି ମଧ୍ୟ କ୍ୟୁ ଥିଲା। କ୍ୟୁକୁ 6ରେ କାଟିଲେ 2 ହିଁ ହେବ। କ୍ଲିୟର ଷ୍ଟୁଡେଣ୍ଟ? କ'ଣ କହୁଛି? 10 to the power 6 Q ହେଉଛି 1/3, 6କୁ 3ରେ କାଟିଲେ 2। ସେଇଆ ହିଁ କରିଛି, ସର୍ଟରେ ବତେଇ ଦେବାକୁ ଚେଷ୍ଟା କରିଛି। ସେକେଣ୍ଡ କୋଶ୍ଚିନ୍କୁ ଯିବା, ଥାର୍ଡ଼ କୋଶ୍ଚିନ୍କୁ।
କ'ଣ କହିଛି? ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଏସ୍ ଅଟେ। କ'ଣ କହିଲା? କ୍ଷେତ୍ରଫଳ ଏସ୍ ଅଟେ। ଏମିତି ଏକ ଆୟତଚିତ୍ର ଗଠନ କରାଗଲା ଯାହାର ବାହୁମାନଙ୍କର ଦୈର୍ଘ୍ୟ ABCD ସାମାନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ। ସାମାନ୍ତରିକ ଚିତ୍ରର, ସରି ଷ୍ଟୁଡେଣ୍ଟ, କି ଟ୍ରାପିଜିୟମ୍ ବନେଇଦେଲି। ସାମାନ୍ତରିକ ଚିତ୍ରର କସ୍ମିନ କାଳେ ବାହୁମାନେ କେବେ ବି ଆୟତଚିତ୍ର ସହିତ ସମାନ ହେବେନି। କେବଳ ଆଉ କେବଳ ସେତିକି ବେଳେ ସମାନ ହେବେ ଯେତେବେଳେ ଚାରିଟା ଯାକ ବାହୁ ପ୍ରତ୍ୟେକ ବାହୁ ସହିତ 90 ଡିଗ୍ରୀ ଆଙ୍ଗେଲ ବନାଉଥିବେ। ତାମାନେ ଇଏ ବି ଆୟତ ଚିତ୍ର, ଇଏ ବି ଆୟତ ଚିତ୍ର ବୋଲି ଆପଣଙ୍କୁ ମାନିବାକୁ ପ୍ରଥମତଃ ପଡ଼ିବ। ଇଏ ସାମନ୍ତ ଚିତ୍ର ବୋଲି ଆଉ ସାମାନ୍ତରିକ ଚିତ୍ର ବୋଲି ଧରନ୍ତୁ ନାହିଁ, ଦୁଇଟା ଯାକକୁ ଆୟତ ଚିତ୍ର ବୋଲି ଧରନ୍ତୁ। Because ଇଏ ସେତେବେଳେ ବାହୁ ସମାନ ହେବ ଆୟତ ଚିତ୍ର ସହିତ ଯେତେବେଳେ ଏହାର ପ୍ରତ୍ୟେକ ବାହୁ ସହିତ 90 ଡିଗ୍ରୀ ହେବ। ତ ଦୁଇଟା ଯାକ ଚିତ୍ର ଆମେ ଜାଣିଲେ ଯେ ଆୟତ ଚିତ୍ର। ତାପରେ ସେ କ'ଣ କହିଛି? ଯଦି ସାମାନ୍ତରିକ ବା ସରି, ଯାହାର ବାହୁମାନଙ୍କର ଦୈର୍ଘ୍ୟ ABCD ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ସହିତ ସମାନ ଅଟେ, ଆୟତ ଚିତ୍ରର କ୍ଷେତ୍ରଫଳ ଏ ହେଲେ କେଉଁ ଉକ୍ତିଟି ସତ୍ୟ ହେବ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଏସ୍ ଅଟେ, ଆୟତ ଚିତ୍ରର କ୍ଷେତ୍ରଫଳ ଏ ଅଟେ। ମୁଁ କ'ଣ କହିଲି? ସାମାନ୍ତରିକ ଚିତ୍ରଟା ଆମେ ନେଇଯାଇଛେ ଆୟତ ଚିତ୍ର, ତ ଆମର ତାର କ୍ଷେତ୍ରଫଳ ଏସ୍ ହେବ, ଆଉ ସେଇ ସେମ୍ ବାହୁ ବିଶିଷ୍ଟ ଆୟତ ଚିତ୍ର ସିଏ ବି ଏସ୍ ବା ଏ ହେବ। ତାମାନେ ଏଇ ସି ଅପସନ୍ଟା ହିଁ କେବଳ ଆଉ କେବଳ ସତ୍ୟ ବୋଲି ପ୍ରମାଣିତ ହେବ। ତା ବ୍ୟତୀତ ଆଉ କିଛି ବି ହେଇପାରିବନି ଷ୍ଟୁଡେଣ୍ଟ, because ସାମାନ୍ତରିକ ଚିତ୍ରର ବାହୁମାନେ କେବେ ହେଲେ ଆୟତ ଚିତ୍ର ସହିତ ସମାନ ହେବେନି। ଯଦି ସମାନ ହେଲେ ଦେନ୍ ଏଇଟା 90 ଡିଗ୍ରୀ ହେଇଯିବ, ଆଉ 90 ଡିଗ୍ରୀ ହେବ ମାନେ ଏଇଟା ଆୟତ ଚିତ୍ର ହେଇଗଲା। ବାସ୍, କ୍ଲିୟର, ଏତିକି କନସେପ୍ଟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ'ଣ କହୁଛି ଷ୍ଟୁଡେଣ୍ଟ? ଭିଡ଼ିଓ ଟିକେ ଲେନ୍ଦି ହେଉଛି ସତ, କିନ୍ତୁ ଆପଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ନିମ୍ନସ୍ଥ ଚିତ୍ରରେ PQ QR ପ୍ରତି ଲମ୍ବ, PQ QR ପ୍ରତି ଲମ୍ବ, QR RS ପ୍ରତି ଲମ୍ବ, RS ST ପ୍ରତି ଲମ୍ବ। ଯଦି PQ equal to 4, QR equal to 8, then RS equal to 8, then ST equal to 3, then PTର ଦୈର୍ଘ୍ୟ। ଷ୍ଟୁଡେଣ୍ଟ, ଏଇଟାକୁ ଖାଲି ଯୋଡ଼ି ଦିଅନ୍ତୁ, ଆପଣଙ୍କର ଆନ୍ସର ପଡ଼ିଗଲା। କେଉଁଟା? ମୁଁ କ'ଣ କହିଲି? ଏଇ ଚିତ୍ରଟାକୁ ଖାଲି ଯୋଡ଼ି ଦିଅନ୍ତୁ। ଏଇଟା ଆମର 8 ସେଣ୍ଟିମିଟର, ତ ଏଇଟା କେତେ ହେବ? 8। ପୂର୍ବରୁ ଏଇଟା ଦେଇଛି 4, ତାମାନେ ସବୁତକ ମିଶେଇ କେତେ ହେଇଗଲା? ଏଇଟା ଦେଇଛି 8, ତାମାନେ ଏଇ ପାର୍ଟଟା ହେଇଗଲା 8, ଏପଟେ ଅଛି 4, ତ ମାନେ ଏଇ ଗୋଟାକ ହେଇଗଲା 12। ଦେନ୍ ଏଇ ତକ 3, ଏଇ ଟୋଟାଲ୍ ତକ 8, ଏଇଠି ଲେଖିଛି ଦେଖନ୍ତୁ 8, ଏଇ ଟୋଟାଲ୍ ତକ 8, ଏଇ ତକ 3, ତାମାନେ ଏଇଟା 5। ତ୍ରିଭୁଜ କ'ଣ ଆସିଗଲା ହାରି? ଏପଟଟା 12, ଏପଟଟା 5। ଦେନ୍ ଆମକୁ ପଚାରିଛି ଏଇଟା, ଏଇଠୁ ଏଇ ଯାଏଁ ପଚାରିଛି। କନସେପ୍ଟ କ୍ଲିୟର ଷ୍ଟୁଡେଣ୍ଟ? ଏଇ ତ୍ରିଭୁଜଟା ଆମେ ନେଉଛେ। କେଉଁ ତ୍ରିଭୁଜଟା ନେଉଛେ? ଏଇ ତ୍ରିଭୁଜଟା ନେଉଛେ। ସୋ ଏଇ ତ୍ରିଭୁଜ କେମିତି ବାହାରିବ? ଏଇଟା ତ ଅଟୋମେଟିକ୍ ପିଥାଗୋରିୟସ୍ ତ୍ରିୟ ହିସାବରେ ବାହାରି ପଡ଼ୁଛି। 5 12 13, ବାହାର କରିବା କୌଣସି ଦରକାର ନାହିଁ। 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ସମାନ 13ର ସ୍କୋୟାର। ତ ଆମକୁ ବାହୁ ପଚାରିଛି 13। କ୍ଲିୟର? Clear student? Concept ସହିତ ଯଦି ଯିବେ ଆପଣ, ଆପଣଙ୍କୁ ୱିଦିନ୍ 30 ସେକେଣ୍ଡ ଆପଣଙ୍କର ଆନ୍ସର୍ ହେବ, ଯାହା ଆପଣ କାଲି ରାତିରେ ସମ୍ପୂର୍ଣ୍ଣ ଭାବରେ ପରିମିତି ଜ୍ୟାମିତିର ସେକ୍ସନରୁ ଜାଣିପାରିଥିଲେ। ABCD ଚତୁର୍ଭୁଜରେ BE ଏବଂ DF AC ପ୍ରତି ଲମ୍ବ ଅଟନ୍ତି। ବହୁତ ସହଜ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ପଡ଼ିଛି। ସରି, ଓକେ, ଏତିକି ଦେଖାଯାଉଛି କ୍ଲିୟର। ABCD ଚତୁର୍ଭୁଜରେ BE DF ପ୍ରତି ଲମ୍ବ, BE DF AC ପ୍ରତି ଲମ୍ବ, ବହୁତ ବଢ଼ିଆ। AC is equal to 6, ଏଇ ବଡ଼ ବାହୁଟା ଦେଇଛି 6। BE is equal to 3, ଏଇଟା 3। DEF is equal to 5। ମୁଁ କହିଛି କୌଣସି ତ୍ରିଭୁଜର ଭୂମି ଆଉ ଉଚ୍ଚତା ଗୁଣିଦେଲେ ଆପଣଙ୍କର କ୍ଷେତ୍ରଫଳ ବାହାରିବ, ତ ସେଇଆ ହିଁ କରନ୍ତୁ, ସେଇଆ ହିଁ କରନ୍ତୁ। ଏଇ ତିନି ବାହୁଟା ଯେଉଁଟା BE ଦେଇଛି, ୟା ସହିତ ଗୁଣିବା। ଏଇ ତ୍ରିଭୁଜ ଯେତେବେଳେ ଆମେ ନେବା, ଏଇ ଉଚ୍ଚତା ସହିତ ଏଇ ଭୂମିକି ଦେଖିବା, କୌଣସି ଗୋଟେ ବାହୁକୁ ଅଧା କରିଦିଅନ୍ତୁ, ଦେନ୍ ଗୁଣି ଦିଅନ୍ତୁ, କେତେ ହେଲା? 9। ଦେନ୍ ଏଇ ତ୍ରିଭୁଜକୁ ଯେତେବେଳେ ଯିବା କ'ଣ କରିବା? ଏଇଟା ଅଛି 5, ଏଇଟା ଅଛି 6। କ'ଣ କହିଲା? ଏଇଟା ଅଛି 6, ଏଇଟା ଅଛି 5, ତାମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? 15। ଅଧା କରିବା, ବାସ୍ ଗୁଣିବା। 15, ସେପଟେ କେତେ ଥିଲା? 9, ତ ଉତ୍ତର ହେଇଗଲା 24। Clear student? Clear? କେଉଁମାନଙ୍କୁ ବୁଝା ପଡ଼ୁଛି? ଯେତିକି କହୁଛି ସେତିକି ଅନୁସାରେ ଯଦି ଯିବା, ଏଇଟା 6 ଦେଇଛି, ଏଇଟା 5 ଦେଇଛି, ତ କ୍ଷେତ୍ରଫଳ କେମିତି ବାହାରିବ? ଗୋଟେ ବାହୁକୁ ଅଧା କରନ୍ତୁ, କୌଣସି ବାହୁ 5କୁ ତ ଆମେ ଅଧା କଲେ ଡିଫିକଲ୍ଟରେ ବସିବା, ବଟ୍ ଏଇ 6ଟାକୁ ଅଧା କରିଦେବା, 5 5 ସହିତ ଗୁଣିବା, 5 ତିରିକି 15, ଏପଟ ଫାଳଟା ହେଲା 15 କ୍ଷେତ୍ରଫଳ। ଦେନ୍ ଏପଟ ଫାଳକୁ ଯିବାକୁ ହେଲେ ହେଇ 6କୁ କାଟନ୍ତୁ, because 6 ହିଁ କଟୁଛି ସାଇଜ୍ରେ। 3 ଏପଟେ ଅଛି 3, 3 ତିରିକି 9, 9 ଆଉ 15 ମିଶାଇ ଦେଲେ 24 ହେଇଯିବ ଷ୍ଟୁଡେଣ୍ଟ। କ୍ଲିୟର? ମୁଁ ଆଶା କରୁଛି ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ସମବାହୁ କୌଣସି ବାହୁର ତ୍ରିଭୁଜର ଯଦି କ୍ଷେତ୍ରଫଳ କଥା ପଡ଼େ, 8 ଏଇଟା ଦେଇଛି, 4 ଏଇଟା ଦେଇଛି, ଆପଣ କ'ଣ କରନ୍ତି? 8 ଗୁଣନ 4, ହାଫ୍ଟେ ଗୁଣନ୍ତି ଗୋଟେ, ତ ଏଇ ହାଫ୍ଟାକୁ କୌଣସି ବାହୁ ସହିତ କାଟନ୍ତି ନା ନାହିଁ? ତ ମୁଁ ଏଠି ନ କାଟିକି ଡାଇରେକ୍ଟ ଚିତ୍ରରେ କାଟୁଛି। ଯେତିକି ମାନେ ମୋ ପିଲାମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଫଲୋ କରୁଛନ୍ତି, ସେମାନଙ୍କ କଥା କହୁଛି ଷ୍ଟୁଡେଣ୍ଟ, ସେମାନେ ସେଇ ଅନୁସାରେ ହିଁ ଫଲୋ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ଲିୟର? ସରି, ହଁ ଠିକ୍ ଅଛି। 5 ନମ୍ବର ପରେ 6 ନମ୍ବରକୁ ଯିବା। ନେକ୍ସଟ ଅଛି, ABC ତ୍ରିଭୁଜରେ AB AC equal to 24 semi, BC AB equal to 26 semi, AC plus CB equal to 30 semi। ପ୍ରତ୍ୟେକ ବାହୁ ଗୁଡ଼ାକୁ ମିଶାଇ ଦେଲେ ଦୁଇ ଦୁଇଟା ଲେଖା ଆସୁଛି ନା ନାହିଁ? AB ଦୁଇଟା ହେଇଯାଉଛି, ଦେଖନ୍ତୁ, AB AB, AC AC, CB CB, ମାନେ 2 whole into AB plus BC plus CA Is equal to କେତେ ହେଇଗଲା ନା 24, 26, 30। 24 26 ମିଶାଇଲେ 50, 50 30 ମିଶାଇଲେ 80। ଇଏ ହେଇଗଲା 80। ଦୁଇରେ କାଟିଦେଲେ ହେଇଗଲା 40। ତିନି ବାହୁ ମିଶାଇଲେ 40, ବଟ୍ ଏଇଥିରୁ ଦୁଇ ବାହୁ ଦେଖାହେଇଛି ଦିଅନ୍ତି। ଦୁଇ ବାହୁ ଯାକ କିଏ କିଏ? ଏଇଟା ଆଉ ଏଇଟା, ଏଇ ଦୁଇଟା ଯାକ ମିଶିଲେ 24। ଏଇ ଦୁଇଟା ବାହୁ ମିଶିଲେ 24। 24ରେ ଆଉ କ'ଣ ମିଶିଲେ 40 ହେବ ନା 16। ଏଇ ବାହୁଟା ବାହାରିଗଲା 16। ଏଠି ଲେଖିଦିଅ ସାଇଡ଼୍ରେ BC equal to 16। ଆମେ ମନେ ମନେ ରଖିପାରିବା, ଗୋଟେ ବାହୁ ହେଲା 16। ଦେନ୍ BC ଆଉ AB ମିଶିଲେ କେତେ? BC ଆଉ AB ମିଶିଲେ କେତେ ନା 26। 40ରୁ 26 ଫେଡ଼ି ଦିଅ, ହେଇଗଲା 14। ଏଟାରେ କେଉଁ ବାହୁଟା ନାହିଁ? AC ବାହୁ। AC ବାହୁର ମୂଲ୍ୟ ହେଇଗଲା 14। ଦେନ୍ ଗୋଟେ 16 ବାହାରିଥିଲା, ଗୋଟେ 14 ବାହାରିଲା। ଆଉ ଗୋଟେ ବାହୁ କ'ଣ ଅଛି? AC ଆଉ CB। ଏଥିରେ କିଏ ଆବସେଣ୍ଟ ଅଛି ନା AB absent ଅଛି। AB ବାହୁ କେତେ ନା 40ରୁ ଏଇ ବାହୁଟାକୁ ଫେଡ଼ 30କୁ, 10। Then AB is the smallest side. ଏବିଟା ହେଉଛି ସବୁଠୁ ଛୋଟ ବାହୁ, ତ 10 is the right answer. Clear student? କେଉଁମାନେ ବୁଝିଲେ? ତିନି ବାହୁକୁ ସମଷ୍ଟି କରିଦିଅନ୍ତୁ। ଏଇ ସବୁତକ ମିଶିଲେ ଦୁଇ ଥର ତିନି ବାହୁ ମିଶି ଯାଉଛି, ସମାନ ହେଉଛି 80। ଗୋଟେ ଥର ତିନି ବାହୁ ମିଶିଲେ ହେଉଛି 40। ଦେନ୍ ବାକି ସବୁକୁ ଗୋଟେ ଗୋଟେ କରି କାଢ଼ିଦେଲେ ଆମ ଆନ୍ସର ହେଉଛି 16, 14, 10। ତ ଛୋଟ ବାହୁ ହେଇଯାଉଛି 10। ଆମକୁ କ୍ଷୁଦ୍ରତମ ବାହୁ ପଚାରିଛି, 10 is the right answer. Next question କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ଓ 3 ସେଣ୍ଟିମିଟର। ବହୁତ ବଢ଼ିଆ। ଏଇଟା 5 ହେଇଥିବ, ଏଇଟା 3 ହେଇଥିବ, ବାକି ବାର ଆର ବାହୁଟା ହେଉଛି 4। ଏଇଟା ଅଟୋମେଟିକ୍ ଆପଣ ପିଥାଗୋରିୟସ୍ ତ୍ରିଭୁଜରୁ ଜାଣିସାରିଛେ। ପୁଣି କ'ଣ କହିଛି? ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା। ଅବଭିୟସଲି ଏଇ ବାହୁକୁ ହିଁ ନେଇଥିବ ଡେଫିନେଟଲି। ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା, ଯେମିତିକି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମକୋଣୀ ତ୍ରିଭୁଜର ତୃତୀୟ ବାହୁ। ସମକୋଣୀ ତ୍ରିଭୁଜର ତୃତୀୟ ବାହୁ ଆମେ 4 ଜାଣିଥିଲେ। ସମବାହୁ ତ୍ରିଭୁଜ ହେଇଗଲା 4, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଗଲା 4। ଗଠିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଷ୍ଟୁଡେଣ୍ଟ ଦେଖନ୍ତୁ, ବହୁତ ବଢ଼ିଆ କନସେପ୍ଟ। ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଟା 2 ହେବ ତ ଏଇଟା √3 ହେବ। ଏଠୁ 2କୁ 4କୁ ଆସିବାକୁ କେତେ ଗୁଣା ହେଇଛି ନା ସାର୍ 2 ଗୁଣା ହେଇଛି। ଦେନ୍ ଏଇଠି ଖାଲି 2ଟେ ଗୁଣି ଦିଅନ୍ତୁ, ଏଇଠି ଖାଲି 2ଟେ ଗୁଣି ଦିଅନ୍ତୁ, ଆପଣଙ୍କର ଉଚ୍ଚତା ବାହାରିଗଲା। କେତେ ହେଇଗଲା ଉଚ୍ଚତା? 2 √3। ଦେନ୍ ଭୂମି କେତେ ଅଛି? 4। କ୍ଷେତ୍ରଫଳ ବାହାର କରିବାକୁ ଗୋଟେ ବାହୁକୁ ଅଧା କରାଯାଏ, ମାନେ ଏଇ 2ଟାକୁ କାଟି ଦିଅନ୍ତୁ, 4 √3, 4 √3। ଚିତ୍ର ମାଧ୍ୟମରେ ଆପଣଙ୍କୁ ଏମିତି ପଢ଼ିବାକୁ ହେଲେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କ'ଣ କହିଲା ଷ୍ଟୁଡେଣ୍ଟ? କ'ଣ କହିଲା? ଆମକୁ ବାହୁ ଦେଇଦେଲା 4। ଆପଣ କ୍ଷେତ୍ରଫଳ ପାଇଁ ଆପଣ କେତେ କ'ଣ ଫର୍ମୁଲା ଘୋଷିଛନ୍ତି ମୁଁ ଜାଣିନି ଷ୍ଟୁଡେଣ୍ଟ, ବଟ୍ ଯଦି ଆପଣ ପ୍ରୋସେସ୍କୁ, ଡାଇଗ୍ରାମକୁ ଆପଣ ଆକ୍ଚୁଆଲି ୱାର୍କରେ ଲଗାଇବାକୁ ଚାହାନ୍ତି, ଆପଣଙ୍କ କାମରେ ଲଗାଇବାକୁ ଚାହାନ୍ତି, ଯେତେବେଳେ ଆପଣ ଜବ୍ କରିବେ ସେତେବେଳେ ଆପଣଙ୍କୁ ପେନ୍ ଆଣ୍ଡ ପେପର୍ ଦେବେନି କି ଏଠି କ୍ଷେତ୍ରଫଳର ସୂତ୍ର ବାହାର କରନ୍ତୁ, ଦେନ୍ ଜବ୍କୁ ଆଗକୁ ନେବା। ସେମିତି ହେଇପାରିବନି ଷ୍ଟୁଡେଣ୍ଟ, ସେମିତି ହେବାକୁ ହିଁ ଦିଅନ୍ତିନି। ସେଠି ଆପଣଙ୍କୁ ସ୍ମାର୍ଟଲି କରିବାକୁ ପଡ଼ିବ। ସପୋଜ୍ ଆପଣ ଭବିଷ୍ୟତରେ ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଦେନ୍ ଆପଣ ଗୋଟେ ଇଞ୍ଜିନିୟର ହେଇଛନ୍ତି, ସେଠି ଆପଣ ଖାତା ପେପରରେ କରିବେ କି? ନୋ। ସେଠି ପେନ୍ ଆଣ୍ଡ ପେପରର ଆବଶ୍ୟକତା ହୋଇନଥାଏ, ଏଠି ମାଇଣ୍ଡର ଆବଶ୍ୟକତା ହେଇଥାଏ। ଆପଣଙ୍କୁ ସର୍ବପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ ନା ଉଚ୍ଚତା, because ଆମକୁ ଉଚ୍ଚତା ମିଳିଗଲେ ଆମେ କ୍ଷେତ୍ରଫଳ ପାଇଯିବା। ଉଚ୍ଚତା ପାଇଁ ସୂତ୍ର କ'ଣ? ସମବାହୁ ତ୍ରିଭୁଜରେ ସବୁବେଳେ 2 ଆଉ √3ର ସବୁବେଳେ ରହିଥାଏ ତାଙ୍କର ରିଲେସନ୍, 2 ଆଉ √3। ଇଏ ବାହୁ ଗୁଡ଼ାକ ଯଦି 2 ହୁଅନ୍ତି, ଇଏ √3 ହେବ। କିନ୍ତୁ ବାହୁ ଏଠି 4 ଦେଇଛି, ମାନେ କେତେ ଗୁଣା ହେଇଛି ନା 2 ଗୁଣା ହେଇଛି, ତ ଏଠି ମଧ୍ୟ 2 ଗୁଣି ଦିଅନ୍ତୁ, ଉଚ୍ଚତା ବାହାରିଗଲା। ଆଉ ଉଚ୍ଚତା ବାହାରିଲା ପରେ ଆମର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି କେତେ ଥିଲା? 4। ଉଚ୍ଚତା କେତେ ଏଇନେ ବାହାରିଲା? 2 √3। ଯେତେବେଳେ ଆପଣ 2କୁ 2 କାଟନ୍ତି, କ୍ଷେତ୍ରଫଳ ସୂତ୍ରଟା ଏଇଆ ହିଁ ନା, ଭୂମି ଇଣ୍ଟୁ ଉଚ୍ଚତା ଇଣ୍ଟୁ ହାଫ୍। ତ ଏଇଠୁ 2କୁ 2 କାଟନ୍ତି ତ 4 √3 ବାହାରେ କି ନାହିଁ? ଆମେ ସେଇ 4 √3 ବାହାର କରିଥିଲେ ନା ନାହିଁ? ସୋ ଚିତ୍ର ମାଧ୍ୟମରେ କରିବା ଶିଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 7 ନମ୍ବର ସରିଲା ଆମର ଷ୍ଟୁଡେଣ୍ଟ, 8 ନମ୍ବର। ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି ଷ୍ଟୁଡେଣ୍ଟ ଚାହୁଁଛି, ବଟ୍ କ'ଣ କରିବା, ସେଇଭଳିଆ ହିଁ ଯାଉଛି ବୁଝେଇବା ପରେ। ABCDର ରମ୍ବସରେ AC is equal to 2BD। କ'ଣ କହିଲା? ABCD rhombus, ଗୋଟିଏ ରମ୍ବସ୍ ନେଇଛି। ଦେନ୍ ସେ କହିଛି AC is equal to 2BD। A B C D, AC is equal to 2BD, ମାନେ ଏଇଟା ଛୋଟିଆ ବାହୁ ଦେଇଛି, ଓକେ, ଛୋଟିଆ କର୍ଣ୍ଣଟା। AC minus BD, AC minus BD is equal to 5 semi। AC minus BD equal to 5 semi। ପୁଣି କ'ଣ କହିଛି? ଏସିଟା ହେଉଛି ଦୁଇଟା BD। AC ଜାଗାରେ ଦୁଇଟା BD ଲେଖିଦିଅନ୍ତୁ। ଦୁଇଟା ବିଡ଼ିରୁ ଗୋଟେ BD ଫେଡ଼ିଲେ ହେଉଛି 5, ମାନେ ଆଉ ଗୋଟେ BD, 1 BD is equal to 5, ମାନେ BD is equal to 5। ଏ ବିଡ଼ିର ଦୈର୍ଘ୍ୟ ଯଦି 5 ହେଲା, ତାହେଲେ ଏସିର ଦୈର୍ଘ୍ୟ କେତେ ହେଇଗଲା? 10। ଅବଭିୟସଲି ସେଇଆ ହିଁ ନା। ତ ଦୁଇଟା ଏସିର ଦୈର୍ଘ୍ୟ ହେଉଛି ଦୁଇଟା BD। ଏଠି ଦେଖୁନ୍ ଦତ୍ତ ଦେଇଛି। ତ BD ଯଦି 5 ହେଲା, AC ହେଇଗଲା 10। କ୍ଲିୟର? ଏଇ ପର୍ଯ୍ୟନ୍ତ ଡାଟା କ୍ଲିୟର? ଏଇ ପର୍ଯ୍ୟନ୍ତ କ୍ଲିୟର ଡାଟା? ଏସିର ଦୈର୍ଘ୍ୟ ହେଇଗଲା 10, ବିଡ଼ିର ଦୈର୍ଘ୍ୟ ହେଇଗଲା 5 ବାଏ 2। ଆପଣଙ୍କର କ୍ଷେତ୍ରଫଳ 5 ଇଣ୍ଟୁ 5 25। କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ, 10 ଗୁଣନ 5। କ୍ଲିୟର? ଦେନ୍ ଏଠି କାଟନ୍ତୁ। 10କୁ 5ରେ କାଟିଲେ, 10କୁ 2ରେ କାଟିଲେ 5, 5 ପଞ୍ଚା 25। କେଉଁମାନେ ବୁଝିପାଇଲେ? କେଉଁମାନେ ବୁଝିପାଇଲେ ଷ୍ଟୁଡେଣ୍ଟ ମୋ କଥାକୁ?
କ୍ଷେତ୍ରଫଳ ସୂତ୍ର କେମିତି ବାହାରେ ଦେଖିଲ ତ? କ୍ଷେତ୍ରଫଳ ଆପଣଙ୍କୁ ଫର୍ମୁଲା ଘୋଷିବେନି। ମୁଁ ଏପର୍ଯ୍ୟନ୍ତ ଯେତେ ବି ପରିମିତିର କ୍ଲାସ୍ କରିଛି, ସେଥିରେ କ୍ଷେତ୍ରଫଳର ୟୁଟିଲାଇଜ୍ କରିନି। ଷ୍ଟୁଡେଣ୍ଟ, ଭିଡ଼ିଓକୁ ବେଶୀ ଲେନ୍ଦି କରୁନି, ଏଇଠି ହିଁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି, ରଖୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।